ତମର ଭିଡ଼ିଓ ବନା ହଉଛି ଟିକେ ଆମେ ଟିକେ
ମିଟିଂରେ ଯାଉଛି। ମୁଁ ସେଠି ମିଲ୍ କରିଛି, ଚାକିରି ବି କରିଛି।
ସକାଳୁ ବ୍ରେକଫାଷ୍ଟ ପାଇଁ କଡ଼େଇ ବସେଇଦେଲି, ତେଲରେ ଜିରା ଦେଇଦେଲି। ଏଠି ପାଳଙ୍ଗ ଶାଗକୁ ପାଣି ସବୁ ବତୁରେଇ ଦେଇଛି। ଆକୁ ଆଜି ଆମେ ପାଳଙ୍ଗ ପରଟା ବନେଇବା। ମୁଁ ପାଳଙ୍ଗ ଶାଗକୁ ଭଲସେ ଧୋଇ ଦେଇକି ତାକୁ କାଟିଦେବା। କାଟିକି ଏମିତି ତେଲରେ ପକାଇକି ତାକୁ ଟିକେ ଭାଜିଦେବା, ଯେମିତି ଶାଗ ଭଜା ହୁଏ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ବି କରିପାରନ୍ତି। ଯେହେତୁ ଗୁରୁବାର ବିନା ପିଆଜ ରସୁଣ ହୁଏ, ମୁଁ କେବଳ ଜିରା ଦେଇକି ଭାଜିଦେଲି ତାକୁ। ସେଥିରେ ଦେଖନ୍ତୁ, ଏଠି ଟିକେ ଥଣ୍ଡା ହେଲା ପରେ ଅଟା ଦେଇଦେବା ଆଉ ଲୁଣ ଦେଇକି ଭଲସେ ତାକୁ ଗୋଟେ do ବନେଇଦେବା, ଯେମିତିକି ଆମେ ପରଟା ବନାଉଛେ ସେମିତି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଆଉ ଏମିତି ଭାଜି ବି ବନେଇ ପାରିବେ। ଅଟା ଚକଟା ବି ହେଇଗଲା। ଆଉ ବୋଉଙ୍କ ଲୁଗା ଶୁଖେଇକି ପୁଣି ତଳକୁ ଯିବି। ଝିଅ ଶୋଇଛି ଉପରେ, ତାକୁ ଟିକେ ଉଠେଇଦେବା ଆଉ ତାପରେ ମୁଁ ତଳକୁ ଯିବି। ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଦେଖିଲେ ମୁଁ ଅଟା ଚକଟିକି ପଳେଇ ଆସିଲି ବୋଉଙ୍କର ଲୁଗା ଶୁଖେଇବା ପାଇଁ ଛାତ ଉପରକୁ। ଆଉ ଏଠି ମୋ ଝିଅ ଶୋଇଛି ଯେହେତୁ, ତାକୁ ଟିକେ ଦେଖିଦେବା। ଯଦି ସେ ଉଠିବ, ତାକୁ ନେଇକି ତଳକୁ ପଳେଇବି। ଦେଖନ୍ତୁ, ସେ ଏବେ ଏଠି ଶୋଇଛି ଆଉ ଘର ବି ଠିକ୍ସେ ସେଟ୍ ହେଇନି ଆହୁରି। ସେ
ଦେଖିଲେ, ଏବେ ବୋଉଙ୍କର ଲୁଗା ଶୁଖେଇକି ଆସିଲି, ଅଟା ଚକଟିକି ଆସିଲି ପାଲକ ପରଟା ବନେଇବି ବୋଲି। ସକାଳୁ ଟେନସନ୍ ଥାଏ, କ'ଣ ବନେଇ କ'ଣ ବନେଇ। ଜଳଖିଆରେ ମାନେ ବିରି ଚାଉଳ ଯଦି ବାଟିକି ରଖିଥିବ, ଇଜି ହୁଏ ଚକୁଳି ଇଡ଼ଲି ବନେଇବା ପାଇଁ। କିନ୍ତୁ ଏବେ ବିରି ଯେହେତୁ ନାହିଁ, ପରଟା ରୁଟି, ରାତିରେ ଯେଉଁ ରୁଟି ଖାଉଛନ୍ତି, ହଜବେଣ୍ଡ ବିଲକୁଲ ପସନ୍ଦ ନାହିଁ ଯେ ରାତିରେ ରୁଟି ଖାଇବେ ତ ସକାଳୁ ରୁଟି ଖାଇବେ, କାହିଁକିନା ରୁଟି ଏମିତିରେ ବି ତାଙ୍କୁ ପସନ୍ଦ ନାହିଁ। ତ କ'ଣ କରିବା, ଆଉ ଜଳଖିଆ ତ ବନେଇବାକୁ ପଡ଼ିବ। ତ କ'ଣ କରିବି କ'ଣ କରିବି, ଆଜିକାଲି ପାଳଙ୍ଗ ଶାଗ କାଲି କିଣା ହେଇଥିଲା, ତ ପାଳଙ୍ଗ ପରଟା ବନେଇଦେବା। ତ ତାକୁ ଚକୁଟିକି ଦେଖିଲେ, ଚକୁଟିକି ପଳେଇ ଆସିଛି। ଏବେ ବୋଉଙ୍କ ଲୁଗା ଶୁଖିବା ସରିଲା ପରେ ଯିବି, ତାକୁ ପରଟା ବନେଇବି। ଆଜିର ବ୍ରେକଫାଷ୍ଟରେ ପାଳଙ୍ଗ ପରଟା ଆଉ ରାତିର ତରକାରୀ ଅଛି, ତାକୁ ଗରମ କରିଦେଲେ ଖାଇଦେବେ। ଆଜି ଗୋଟେ ବଢ଼ିଆ ଆମ୍ବୁଲ ବେସର ଆପଣଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ କହୁଛନ୍ତି, ଯେଉଁଟାକି ବୋଉଙ୍କୁ ବହୁତ ହି ବଢ଼ିଆ ଲାଗେ, କାହିଁକିନା ତାଙ୍କୁ ବିଲକୁଲ ପନିର, ଛତୁ, ଏଇସବୁ ଚିଲି ସେ ଆଇଟମ୍ ତାଙ୍କୁ ବିଲକୁଲ ଇଚ୍ଛା ନାହିଁ। ବେସର ରାଇ କଲେ ତାଙ୍କୁ ବହୁତ ଇଚ୍ଛା। ଆଉ ଗ୍ରାଇଣ୍ଡର ଖରାପ ହେଇଥିଲା ତ ମୁଁ କରିନଥିଲି। ଏବେ ଗ୍ରାଇଣ୍ଡର କାଲି ତିଆରି କରି ଆଣିଲେ, ତ ଆଜି ହେବ ଗୋଟେ ବଢ଼ିଆ ଆମ୍ବୁଲ ବେସର ହେବ, ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ତଳକୁ ଯିବା। ଏଠି ଶୋଇଛି ମାମା, ଶୋଇଛି ସେ। ତ ମୁଁ ଏବେ ସବୁ କାମ ତଳେ ସରେଇକି ଆସିଲି ଉପରକୁ। ତ ତଳକୁ ଯିବା, ଏବେ ରୋଷେଇ ବନେଇବା। ଆଜି ରୋଷେଇରେ କ'ଣ କ'ଣ ହେବ ସେଇଟା ମୁଁ ଆପଣଙ୍କୁ କହିବି, ତଳକୁ ଗଲେ ଜଣାପଡ଼ିବ, କାହିଁକିନା ବେସରଟା ଆଗରୁ ରାତିରୁ ଡିସାଇଡ଼୍ ହେଇଯାଇଛି। ବେସର ପାଇଁ ସବୁ ପରିବା ଆଣିଦେଇଛନ୍ତି, ଫଳ ବେସର ହେବ ତ ଆଣିଦେଇଛନ୍ତି। ସେଥିପାଇଁ ମୁଁ ଆଉ କ'ଣ ହେବ କହିପାରିବିନି, କିନ୍ତୁ ଫଳ ବେସରଟା ହେବ। ତଳକୁ ଗଲେ ଜଣାପଡ଼ିବ ଆଉ କ'ଣ ତଳେ ହିଁ ଡିସାଇଡ଼୍ ହେବ। ତ ଚାଲନ୍ତୁ ଯିବା ତଳକୁ।
ତ ଏଇଠି ମୁଁ ପାଳଙ୍ଗ ପରଟା ସେକୁଛି ଆଉ ଏଇଠି ସେକୁଛି ଆଉ ଏଇଠି ବେଲି ଗୋଟେ ଗୋଟେ ଠିଆ ହେଇକି କରିଦିଏ, କାହିଁକିନା ଆଉ ଟାଇମ୍ ବି ନଥାଏ ଜଲ୍ଦି ଜଲ୍ଦି କରିବା ପାଇଁ। ଆଉ ଗୋଟେ କଥା ନା ଫ୍ରେଣ୍ଡ, ପାଲକ ପରଟା ଯେଉଁ ସମସ୍ତେ କହନ୍ତି, ମୁଁ ଜାଣିନି କାହାକୁ କ'ଣ ଲାଗୁଥିବ, କିନ୍ତୁ ମୋତେ ସେମିତି କିଛି ସ୍ପେଶାଲ୍ ଫିଲ୍ ହେଉନି, ଟେଷ୍ଟ ଲାଗେନି ସ୍ପେଶାଲ୍ ଟେଷ୍ଟ। କାହିଁକିନା ହଁ, ଏତିକି ରୁଟିଟା ଯେଉଁ ମାନେ ଟିକେ ହାର୍ଡ଼ ରୁହେ, ପାଳଙ୍ଗରେ ଦେଇକି ଚକଟି ଦେଲେ ଯେଉଁ ତେଲ ଟିକେ ପଡ଼େ ନା, ଟିକେ ଖାସ୍ତା ପରି ହେଇଯାଏ। ଆଉ ବାସ୍ନା ସେମିତି କିଛି ହୁଏନି। ରସୁଣ ଅଦା ଦେଲେ ମେ ବି ବାସ୍ନା ହେଉଥିବ, ବଟ୍ ମୁଁ ତ ବିନା ପିଆଜ ରସୁଣ ବନାଏ, ତ ଭଲ ଲାଗେ, ଚଳିବ। ବ୍ରେକଫାଷ୍ଟରୁ ଲଞ୍ଚ ପ୍ରିପାରେସନ୍। ଆଉ ଏଠି ମୁଁ ଫଳ ବେସର ବନାଉଛି, ଯେଉଁ କହିଥିଲି ସକାଳେ। ତ ଏଠି ମୁଁ କଞ୍ଚା କଦଳୀ, ବାଇଗଣ, ସାରୁ, ଟମାଟୋ କଲର୍ ପାଇଁ ଦେଇଦେଇଛି ଆଉ ସୋରିଷ ବଟା ଦେଇକି ତାକୁ ଏବେ ଫୁଟୁଛି। ଆକୁ ଗୋଟେ ହ୍ୱିସିଲ୍ ହାଇରେ ଦେଇଦେବା। ଏଠି ଶାଗ ବନେଇବି, ରସୁଣକୁ ଭାଜୁଛି ଆଉ ଏଠି ଫୁଟଣ ବି ଦେଇଦେଲି। ପଞ୍ଚ ଫୁଟଣ ଦେଇକି ଯେମିତି ଆମର ସୋରିଷ ବେସର ତରକାରୀ ବନାନ୍ତି, ମୁଁ ସେମିତି ହିଁ ବନେଇଦେଲି ଏଇଟାକୁ। ଆଉ ପୁରା ରୋଷେଇ ରେସିପି କେଉଁଦିନ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ଧନିଆ ପତ୍ର ବି ଦେଇଦେଲି। ସବୁବେଳେ ଆପଣ ଭାବୁଥିବେ ସବୁବେଳେ ଏକ୍ସକ୍ୟୁଜ୍ ନେଇକି ଭିଡ଼ିଓ ବନାଏ, କେଉଁଟା ବି ଗୋଟେ ପରଫେକ୍ଟଲି ଢଙ୍ଗରେ ନେଇ ଅଧା ଅଧା କରିକି ବନାଏ। ତ କ'ଣ କରିବା, ତରକାରୀଟା ନା ମୋତେ ସତରେ ବହୁତ ହି ବଢ଼ିଆ ଲାଗେ। ଆଉ ଦିନେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ କେଉଁ ମାନେ ପ୍ରୋସେସ୍ରେ ବନାଏ ଆପଣ ଟିକେ ନିଶ୍ଚୟ ଦେଖିବେ। ଆଉ ଏଠି ମାଛ ବେସର ବି ଆସିଛି। ଆମେ ଯାଇଥିଲୁ ସଡ଼ନଲି ମାର୍କେଟକୁ, ଯେହେତୁ ଫଳ ବେସର ହେଲା, ତ ହଜବେଣ୍ଡ କହିଲେ ଚାଲ ମାଛ ନେଇକି ପଳେଇବା। ଝିଅ ଯେହେତୁ ମାଛ ବହୁତ ଖୁସି।
ତ ଆମେ ମାଛ ନେଇକି ପଳେଇ ଆସିଲୁ। ମାଛକୁ ସିମ୍ପଲ୍ ସା ହିଁ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଯେମିତି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଆଉ ଟିକେ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ପୁରା ମ୍ୟାରିନେଟ୍ କରିଦେଇଛି। ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି, କାହିଁକିନା ଯେତେବେଳେ ଆପଣ ମାଛକୁ ଗୋଳଉଛନ୍ତି, ସେଥିରେ ଟିକେ ଲେମ୍ବୁ ଦେଇଦେବେ ନା, ମାଛର ମାନେ ଯେଉଁ ଆଇଁଷିଆ ସ୍ମେଲ୍ଟା ଅଛି ପଳେଇବ ଆଉ ମାଛ ଭାଜିଲା ବେଳେ ଭାଙ୍ଗିବନି। ଆଉ କଡ଼େଇରେ ତେଲ ଦେଇଦେବେ। ଦେଖନ୍ତୁ, ମୁଁ ବହୁତ ଅଳ୍ପ ତେଲରେ ଦେଉଛି, କାହିଁକିନା ମାଛରେ ବେଶୀ ତେଲ ଦରକାର ପଡ଼େନି। ଯେହେତୁ ମୁଁ ତରକାରୀ କରିବି ଆକୁ, ସେଇଥିପାଇଁ ମୁଁ କଡ଼େଇରେ ବହୁତ ଅଳ୍ପ ତେଲ ଦେଇକି ଫ୍ରାଏ କରିଦେଉଛି। ଆଉ କଡ଼େଇ ପୁରା ତତେଇ ଦେବେ, ତାପରେ ହେଇକି ମାଛକୁ ଫ୍ରାଏ କରିବେ, ତ ମାଛ ବିଲକୁଲ କଡ଼େଇରେ ଲାଗିବନି। ଏଠି ମୋର ସବୁ ମାଛ ଭଜା ହେଇଗଲା। ଚାଲନ୍ତୁ ଖାଇବାକୁ ଦେବା ଏବେ।
ତାପରେ କ'ଣ କରିବା? କହ, କ'ଣ ଖାଉଛୁ କି ଆଜି ତ?
ମାଛ ଆଉ ଭାତ ଆଉ ବେସର ଆଉ ଆଳୁ ଚଟଣି।
ହୁଁ, କ'ଣ?
ଆଳୁ ଚଟଣି।
ଆଉ କ'ଣ କ'ଣ?
ଆଉ ଭାତ।
ହଁ।
ଆଉ ମାଛ।
ହୁଁ, ଟେଷ୍ଟ କରି କହ ମୋତେ କ'ଣ ଲାଗୁଛି। ଭଲ ହେଇଛି? ଭଲ ହେଇଛି କି? ଭଲ ହେଇଛି କି? ପାଖାପାଖି ବେସରଟା ଜଣାପଡ଼ୁନି, ଆମିଷ ବେସର ଦେଖୁନ, ଖାଇଦେଲେ ଜଣାପଡ଼ିଲାନି ତାଙ୍କୁ। ନାଇଁ, ମୂଳ ବେସରଟା ଖାଇ ମାଛ ବେସର ହଁ କରିଦେଲେ।
ସେ କାଳେ ପୁଣି ଯୋଉ ମୁନିକା ଛାଲିକା ଆଣିକିରି।
ହୁଁ, ଦାନ୍ତାଡ଼ି ବେସର କରି ବାସ୍ନା କରିଦାର। ହୁଁ, ଦେବି ମାଛ ଖାଇବୁ? ତୁ ଖାଇ ପକଉଛୁ ପରା ମାଛ।
ମୁନିକା ଥଣ୍ଡା ଛାଡ଼ିବ। ମୁନିକା ଛାଲି ବେସର ଇଏଟା ପକେଇବନି, ଚୋପାଟା ଛାଲିଟା ପକେଇବ।
ନାଇଁ, ସତ ମୋ ସାଥେ ବୋଧେ କ'ଣ ହେଇଗଲା ଆଉ ମୋ
ଏଠି ମୋ ଝିଅ ଖାଇସାରିଲା ପରେ ତାର ମିଟିଂ ଷ୍ଟାର୍ଟ ହେଇଯାଇଛି। ଟିକେ ଶୁଣିନିଅନ୍ତୁ, ସେ ମିଟିଂରେ ବସିଛି ଏବେ, ୱାର୍କ ଫ୍ରମ୍ ହୋମ୍ ଚାଲିଛି।
କ'ଣ?
ମୁଁ ଟିକେ କଥା ହଉଛି 2 ମିନିଟ୍।
ହୁଁ।
ହଁ, ହ୍ୟାଲୋ, ମିଟିଂରେ ଯାଉଛି ମୁଁ, ସୁଟିଂ ବି କରିଛି, ଚାକିରି ବି କରିଛି, ମୁଁ ବେସର ବି ଲାଗୁଛି। ମୁଁ ମିଟିଂ ବି ଚାଲିଛି, ମୋର ସବୁ ବି ଲାଗିଛି ମୁଁ। ହଁ, hello, hi friend, good morning.
ହଁ। ତମର ଭିଡ଼ିଓ ବନା ହଉଛି ଟିକେ, ଆମେ ଟିକେ ତମର ଭିଡ଼ିଓ ବନେଇକି।
ମୁଁ ନମସ୍କାର ଦିଦି କହିଲି।
ନମସ୍କାର, ନମସ୍କାର।
ବହୁତ ଦିନ ପରେ ରେଶମା ସହିତ ଭିଡ଼ିଓ କଲ୍ରେ କଥା ହେଲି, ମାମାକୁ ବି ଦେଖିଲି। ମୋତେ ବହୁତ ହି ଭଲ ଲାଗେ ଯେତେବେଳେ ବି କଥା ହୁଏ। ଆଉ ମୋ ପରିକା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।